ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଗୋଟେ ପିଲାଟିର ଟ୍ୟାଲେଣ୍ଟ ଦେଖିବା, କେମିତି ସାଇକେଲରେ ବିଭିନ୍ନ ପ୍ରକାର ଚଲାଉଛି ଜୀବନକୁ ଖାତିର ନ କରି। ସେଦିନ ମୁଁ ସକାଳୁ ସକାଳୁ ରାସ୍ତାରେ ସାଇଡ଼ରେ ଚାଲୁଥାଏ, ମର୍ଣ୍ଣିଂ ୱାକ୍ରେ ଚାଲୁଥାଏ, ପିଲାଟି ଏମିତି ସାଇକେଲ ଚଲାଉଥିଲା। ଦେଖି ତାକୁ ପଚାରିଲି, ଟିକେ ରହିଲୁ, ଭିଡ଼ିଓ କରେ ତୋର। ଭିଡ଼ିଓ ବନେଇଲି। ସେ ସାଇକେଲ କେମିତି ଦେଖନ୍ତୁ, କେମିତି ଚଲାଉଛି ସାଇକେଲ, ତା ଟ୍ୟାଲେଣ୍ଟକୁ ଦେଖନ୍ତୁ ପିଲାଟା। ଆକ୍ଚୁଆଲି ତାର ନାଁଟା ବି ପଚାରି ପାରିଲିନି, ଘର ବି କେଉଁଠି ପଚାରି ପାରିଲିନି, କିନ୍ତୁ ତା ଟ୍ୟାଲେଣ୍ଟକୁ ଦେଖି ମୁଁ ବହୁତ ଆଶ୍ଚର୍ଯ୍ୟ ହେଇଗଲି। ବହୁତ ଖୁସି ଲାଗିଲା ପିଲାଟିର ଟ୍ୟାଲେଣ୍ଟ ଦେଖି। ଦେଖନ୍ତୁ କେମିତି ସେ ଚଲାଉଛି ସାଇକେଲ। ଏମିତି ଟ୍ୟାଲେଣ୍ଟ ଆପଣମାନେ ଦେଖିନଥିବେ ଆଗରୁ କେବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା ସାଇକେଲକୁ ଚଲାଉଛି। ସାଇକେଲକୁ ଭାବୁଛି ସେ ସର୍କସ୍ କଲା ଭଳିଆ ପୁରା ସାଇକେଲ ଚଲାଉଛି। ସର୍କସରେ ଆପଣମାନେ ବି ଦେଖିନଥିବେ ଏମିତି ସାଇକେଲ ଚଲେଇବା। ବହୁତ ସୁନ୍ଦର, ବହୁତ ସୁନ୍ଦର ଭାବରେ ପୁରା ସାଇକେଲ ଚଲାଉଛି। ଅତି ଟ୍ୟାଲେଣ୍ଟେଡ଼ ପିଲା। ମୁଁ ଭିଡ଼ିଓ ବନଉ ବନଉ ସେ ପଳେଇଲା ଯେ ମୁଁ ଆଉ ତାକୁ ତା ନାଁଟା ବି ପଚାରି ପାରିଲିନି, କେଉଁଠି ଘର ବି ପଚାରି ପାରିଲିନି। ବହୁତ ଭଲ ଲାଗିଲା ତା ସାଇକେଲ ଚଲା ଦେଖି। ମୋତେ ବହୁତ ଡର ଲାଗୁଥିଲା କଚାଡ଼ି ହେଲେ କ'ଣ ହେବ ବୋଲି। ସିଏ କିନ୍ତୁ ମୋ କଥା ଆଉ କିଛି ଶୁଣୁନଥାଏ, ସିଏ ପୁରା ସାଇକେଲ ଚଲେଇ ଚାଲିଥାଏ। ଯେମିତି ମ୍ୟାଜିସିଆନଙ୍କର ସାଇକେଲ ଥାଏ, ସେଇ ଟାଇପ୍ର ୟାଙ୍କର ମାନେ ସାଇକେଲଟା କେଉଁଠୁ କେମିତି କ'ଣ ସେ ସାଇକେଲକୁ ତାକୁ କେମିତି ଆଣିଛି, ଚଲାଉଛି, ପଡ଼ୁ ବି ନାହିଁ। ଯେତେ ଦେଖିଲି ମୁଁ ସେ ସାଇକେଲ ଥରେ ବି କଚାଡ଼ ଖାଇନାହିଁ, ସଦାବେଳେ ଚଲେଇ ଚାଲିଛି। ଦେଖାଯାଉ। ଏମିତି କେମିତି ସାଇକେଲଟାକୁ ଚଲାଉଛି, ମାନିବାକୁ ପଡ଼ିବ ପିଲାଟିକୁ। ଆପଣମାନଙ୍କୁ କେମିତି ଲାଗିଲା ପିଲାର ଟ୍ୟାଲେଣ୍ଟେଡ଼ ବିଷୟରେ ଜଣାଇବେ। ଧନ୍ୟବାଦ।